ଆମେ ତାଙ୍କ ଦ୍ୱାରା ଆମେ ପରିଚାଳିତ ହୋଇଥାଉ। ତେଣୁ ଭାଇ, ରସଗୋଲା ଜଗନ୍ନାଥଙ୍କର, ସିଏ ପୁଣି ପାହାଡ଼ରେ, ଇଏ ଗୋଟେ ଭୌଗୋଳିକ ଇଏ। ମୁଁ ତାର କିଛି କହିବି। ଦେଖନ୍ତୁ, ଭୁବନେଶ୍ୱର ମହାନଗର ହେଲା ରାଜଧାନୀ ଓଡ଼ିଶାର। ଓଡ଼ିଶା ସାରା ଲୋକ ଏଠିକି ଆସିବେ, ତାମାନେ କ'ଣ? ଭୁବନେଶ୍ୱର ଅତିଥି ଆସିବେ କୋଉ ପଟେ? ମୁଖଶାଳା ଆଜ୍ଞା ପାହାଳ। ଖାଇବେ କ'ଣ? ରସଗୋଲା। ମିଠାରୁ ଆରମ୍ଭ, ପୁଣି ଫେରିଲା ବେଳକୁ ଯିବେ ଘରକୁ, ବାନ୍ଧିବେ କ'ଣ? ରସଗୋଲା। ତେଣୁ ଏ ମାଟିର ବାସ୍ନା, ଇଏ ପାହାଡ଼ ରସଗୋଲା। ଆଜ୍ଞା କହିଲେ ଠିକ, ଟିକେ କ୍ୱାଲିଟି କମିଯାଉଛି। କାହିଁକି? କ୍ୱାଲିଟି କାରିଗରରେ ନାହିଁ ଆଜ୍ଞା, କ୍ୱାଲିଟି ଛେନା ବେପାରୀ ପାଖରେ ରହିଛି ଆଜ୍ଞା। ତେଣୁ ମନ୍ତ୍ରୀ ଯୋଉ କହିଲେ ଗାଈ ଦେଲେ ମନକୁ ଛେନା ଭାଗ ହେଇଯିବ, କିନ୍ତୁ ପାହାଡ଼ ରସଗୋଲା ଯିଏ ଖାଇଛି ସେ ପାଟିରେ ପକେଇଲେ ମିଳେଇଯାଏ ଏବଂ ଡାଇବେଟିସ୍ ହେବାର କମ କାରଣ କାହିଁ? ପତଳା ଶିରା।
ବର୍ତ୍ତମାନ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ, ମାନ୍ୟବର ବିଧାୟକ, ଭୁବନେଶ୍ୱର ଉତ୍ତରର ମାନ୍ୟବର ବିଧାୟକ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରାଗଲା। ପରେ ପରେ ମୁଁ ନିବେଦନ କରିବି ମ୍ୟାଡାମ ସୁଲୋଚନା ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଉଛି, ଆମର ମାନ୍ୟବର ମେୟର। ଏମ୍ଏସ୍ଏମ୍ଇର ନିର୍ଦ୍ଦେଶକ ଶ୍ରୀଯୁକ୍ତ ପବନ ଗୁପ୍ତା ମହୋଦୟ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି। ତାଙ୍କୁ ଅଙ୍ଗବସ୍ତ୍ର ଏବଂ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଉଛି। ଆପଣମାନଙ୍କ ନିକଟରୁ ଆଶା କରିବି ଗୋଟିଏ ସୁନ୍ଦର କରତାଳି। ପ୍ରିୟ ସ୍ୱାଇଁ ସାର୍ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି, ତାଙ୍କୁ ସମ୍ବର୍ଦ୍ଧିତ କରାଗଲା। ମୁଁ ବରେଣ୍ୟ ଅତିଥିବୃନ୍ଦ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ମାନ୍ୟବର ମନ୍ତ୍ରୀ ମହୋଦୟ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆଜିର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରୁଛନ୍ତି। ହରି ଓମ୍। ବିଶ୍ୱାନି ଦେବ ସବିତର୍ଦୁରିତାନି ପରାଶୁଭ
ହାତଟା ପୁରା ନି।
ଆଶୁଭम्। ॐ ହିରଣ୍ୟଗର୍ଭः ସମବର୍ତ୍ତତାଗ୍ନି ଭୂତସ୍ୟ ଜାତः ଅତିରେକ ଆସୀत् ସଦାଧାର ପୃଥିବୀं ଦ୍ୟାମୁତେମାं କସ୍ମୈ ଦେବାୟ ହବିଷା ବିଧେମ। ॐ ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ। ତାକୁ ଅନାବରଣ କରାଯିବ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବୋଧହୁଏ ବର୍ତ୍ତମାନ ନୀଳାଦ୍ରି ବିଜେ ପର୍ବ ଆରମ୍ଭ ହେଇଯିବଣି, ଆଉ ତାରି ଭିତରେ ପାହାଳ ବଡ଼ଦାଣ୍ଡରେ ଆପଣମାନେ ରସଗୋଲାର ଉନ୍ମୋଚନକୁ ଦେଖୁଛନ୍ତି। ମାନ୍ୟବର ମନ୍ତ୍ରୀ ମହୋଦୟ ଏବଂ ସମସ୍ତ ବରେଣ୍ୟ ଅତିଥିବୃନ୍ଦ ରସଗୋଲାକୁ ଉନ୍ମୋଚନ କରୁଛନ୍ତି, ଅନାବରଣ କରୁଅଛନ୍ତି। ଆପଣମାନଙ୍କ ଉଦ୍ଦେଶ୍ୟରେ ଏହା ସମର୍ପିତ ହେବ। ସମସ୍ତେ ଆଜି ରସଗୋଲା ଖାଇ ଏଠାରୁ ପ୍ରସ୍ଥାନ କରିବେ। ଅନେକ ଅନେକ ଧନ୍ୟବାଦ। ବର୍ତ୍ତମାନ ଛେନାପୋଡ଼ କଟା ହେବ। ମୁଁ ମାନ୍ୟ
ଏସ୍ଆଇସିର ଚେୟାରମ୍ୟାନ୍ ମହୋଦୟ ଅଛନ୍ତି। ସାର୍ କହୁଥିଲେ ଯେ ତମେ ତୁରନ୍ତ ପଇସା ଡିପୋଜିଟ୍ କଲେ ଓଡ଼ିଶା ସରକାର ରେଡ଼ି ଅଛନ୍ତି ପଇସା ଦେବା ପାଇଁ, କ୍ଲଷ୍ଟର କାମ ବହୁତ ଜଲ୍ଦି ଆରମ୍ଭ ହେବ। ତେଣୁ ମୁଁ ଆଉ ବିଶେଷ କିଛି ସାର୍ କହୁନି। ଆପଣ ସବୁବେଳେ ଆଶୀର୍ବାଦ ରଖିଥିବେ ମୋ ଚାଷୀ ମାନେ, ଆମେ ଭାଇ ଗରିବ ଦୋକାନୀ ଭାଇମାନେ, ସବୁବେଳେ ଆମକୁ ଟିକେ ଭଲ ନଜରରେ ରଖିଥିବେ। ମୁଁ ଏତିକି କହୁଛି, ବକ୍ତବ୍ୟ ରଖୁଛି। ନମସ୍କାର।
ସଭାପତି ମହୋଦୟ ଅତିଥିମାନଙ୍କୁ ସ୍ୱାଗତ କରିବା ସହିତ ସଂକ୍ଷେପରେ ତାଙ୍କର ଅଭିଭାଷଣ ରଖିଲେ ଏବଂ ଆମେ କେଉଁ ପରିସ୍ଥିତିରେ ଅଛୁ, ଆଗକୁ ଆମର ଉଦ୍ଦେଶ୍ୟ କ'ଣ, ଏ ସମ୍ପର୍କରେ ତାଙ୍କର ସଂକ୍ଷିପ୍ତ ବକ୍ତବ୍ୟ ରଖିଲେ। ମିତಂ ଚ ସାରಂ ଚ ବଚ।
ହଁ, ଟିକେ ଅଧ ପକା। ହଁ, ରୁହ ରୁହ ରୁହ, ପକା।
Odisha Small Industries Corporation, Cuttack ଏବଂ ଉପସ୍ଥିତ ଅଛନ୍ତି ମାନନୀୟ ମେୟର ଭୁବନେଶ୍ୱର ଶ୍ରୀମତୀ ସୁଲୋଚନା ଅପା ଏବଂ ଅଛନ୍ତି ପବନ ଗୁପ୍ତା ମହୋଦୟ, ନିର୍ଦ୍ଦେଶକ MSME ଏବଂ ଆମର ସ୍ୱାଇଁ ସାର୍ ଏବଂ ମୋ ସାମ୍ନାରେ ଥିବା ମୋର ସମସ୍ତ ଗୁରୁଜନମାନେ ଏବଂ ଯୁବବନ୍ଧୁମାନେ, ବ୍ୟବସାୟୀ ବନ୍ଧୁମାନେ, ମିଡ଼ିଆର ଥିବା ସମସ୍ତ ବନ୍ଧୁମାନେ, ସମସ୍ତଙ୍କୁ ଆଜି ଏହି ପବିତ୍ର ଦିନରେ ରସଗୋଲା ଦିବସରେ ଆମେ ଅଭିନନ୍ଦନ ଜଣାଉଛୁ। ମୋର ସାର୍ଙ୍କୁ କହିବା କଥା, ସାର୍, ପାହାଳ ରସଗୋଲା ପାଖାପାଖି 4 ପିଢ଼ିର ରସଗୋଲା ବ୍ୟବସାୟ ଆମର ଏଠି। ଯେତେବେଳେ NHIର ନାଁ ନଥିଲା।
କାର୍ଯ୍ୟକ୍ରମକୁ ଆଗକୁ ଆଗେଇ ନେବେ ଶ୍ରୀଯୁକ୍ତ ଅକ୍ଷୟ କୁମାର ଲେଙ୍କା ମହୋଦୟ।
ହ୍ୟାଲୋ, ଜୟ ଜଗନ୍ନାଥ। ଆଜି ପବିତ୍ର ନୀଳାଦ୍ରି ବିଜେ ଅବସରରେ ରସଗୋଲା ଦିବସ ସାରା ଦେଶରେ ପାଳନ କରାଯାଉଛି।
ଦାଦାର ଟିକେ ଭଲ ନିଅ।
ଦାଦାର ଆଜି 100 ଟଙ୍କା ଖଣ୍ଡେ ଗଲାଣି।
ହଁ।
100 ଟଙ୍କା।
ଭାଇ, ଶାଶୁ ଦେଖି ସିଆଡ଼େ ଖୁସି ହେଇଯିବ। ଆଉ ଲକ୍ଷେ ଡିମାଣ୍ଡ ପଠେଇଦବ।
କୋଉଠି ଅଛି?
ମହାପ୍ରଭୁ ଶ୍ରୀ ଜଗନ୍ନାଥ ଉତ୍କଳ ତଥା ଆର୍ଯ୍ୟଭୂମି ଭାରତବର୍ଷର ଆରାଧ୍ୟ ଦେବ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କର ଆଜି ହେଉଛି
ଚିନ୍ତା କରୁଛି। ଆଜି ମୁଁ ଭାବୁଥିଲି ଟିକେ NHI ବାଲାଙ୍କୁ ବି ଡାକିଥିଲେ ଗେଷ୍ଟ କରି, ସେମାନେ ବି ଆସିଥିଲେ ଆହୁରି ଭଲ ହେଇଥାନ୍ତା, ସିଏ ଟିକେ ଜାଣିପାରିଥାନ୍ତେ ସେ କ'ଣ ହେଉଛି। NHI ଯେତେବେଳେ ତାଙ୍କର ରାସ୍ତା କରୁଛନ୍ତି ବା ଏଇପଟେ ଯାଉଛନ୍ତି, ସେତେବେଳେ ଦେଖିକି ଯାଉଛନ୍ତି ଯେ ଏଇଟାକୁ କେମିତି ବ୍ୟାରିକେଡ୍ କରିବେ।
ତାର ଆମେ ତ କୌଣସି ମସିହା କି ତାରିଖ ଆମର ମନେ ନାହିଁ, କେହି ବି କହିପାରୁନାହାନ୍ତି। କିନ୍ତୁ ତାକୁ ଅଣନାତି ଏବେ ବ୍ୟବସାୟ କରୁଛନ୍ତି ପାହାଡ଼ରେ। ସବୁବେଳେ ବିପଦରେ ସାର୍ ଆମର ଏ ଅନୁଷ୍ଠାନ। ଏବେ ଜଷ୍ଟ ଆପଣଙ୍କର 2 ମାସ ତଳେ ମାନେ ଆପଣଙ୍କର ଯେଉଁ ଘୂର୍ଣ୍ଣିବଳୟ ହେଇଥିଲା।
ସଭାପତି ଶ୍ରୀଯୁକ୍ତ ଅକ୍ଷୟ କୁମାର ଲେଙ୍କା ମହୋଦୟଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। କାର୍ଯ୍ୟକ୍ରମକୁ ଆଗକୁ ଆଗେଇ ନେବୁ। ମୁଁ ବ୍ୟବସାୟୀ ବନ୍ଧୁମାନଙ୍କୁ ନିବେଦନ ରଖିବି ପୁଷ୍ପଗୁଚ୍ଛ ଏବଂ ଅଙ୍ଗବସ୍ତ୍ର ପ୍ରଦାନ କରିବା ପାଇଁ। ଆଜି ମଞ୍ଚରେ ଯେଉଁ ଉପବସ୍ତ୍ର ଏବଂ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଉଛି, ସ୍ୱାଗତ କରୁଛୁ ଆପଣଙ୍କୁ ଆମେ ପାହାଳ ରସଗୋଲା ବ୍ୟବସାୟୀ ସଂଘ ପକ୍ଷରୁ ଆମ।
ଶ୍ରୀଯୁକ୍ତ ସ୍ମୃତି।